ଦେଖ ପିଲାମାନେ, ଆଜି ହେଉଛି 6 ଜୁଲାଇ 2022। ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ, ଅର୍ଥାତ୍ ଓଡ଼ିଶା ବୋର୍ଡ଼ ପରୀକ୍ଷା ଯେଉଁ 10th class ପିଲାଙ୍କର ଅଛି, ସେଥିରେ ରେଜଲ୍ଟ ବାହାରିବ। କେତେବେଳେ ବାହାରିବ? ଦିନ ଗୋଟେ ସମୟରେ ସେମାନଙ୍କ ରେଜଲ୍ଟ ବାହାରିବ। ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଗୋଟେ ବେଳେ ରେଜଲ୍ଟ ଡିକ୍ଲେୟାର କରିବେ। କେଉଁଠି? ବୋର୍ଡ଼ ଅଫିସରେ। ଅଫଲାଇନ୍ରେ ପ୍ରଥମେ ରେଜଲ୍ଟ ଡିକ୍ଲେୟାର କରିବେ। ସେଇ ଗୋଟେ ଦିନ ଗୋଟେ ଯେଉଁ ବାହାରିବ, ରେଜଲ୍ଟ ବାହାରିବ, ସେଇ ଗୋଟେର 5 ମିନିଟ୍ ଭିତରେ ତୁମେ ରେଜଲ୍ଟ ଦେଖିପାରିବ। କହୁଛନ୍ତି ଯେ 2ଟା ଭିତରେ ରେଜଲ୍ଟ ଅପଲୋଡ଼ ହେବ, କିନ୍ତୁ ତୁମେ 5 ମିନିଟ୍ ଭିତରେ ରେଜଲ୍ଟ ଦେଖିପାରିବ। 2ଟା ଭିତରେ ରେଜଲ୍ଟ ତୁମେ କେଉଁଠି ଦେଖିବ? ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ଅନୁସାରେ ଦେଖିବା ଯେ ରେଜଲ୍ଟ ତୁମେ କେଉଁଠି ଦେଖିବ। ତୁମେ କ'ଣ କରିବ? ଗୁଗଲରେ ଯିବ। ଗୁଗଲରେ ଯାଇ ସର୍ଚ୍ଚ କରିବ www.bseodisha.ac.in search କରିବ। ତାପରେ ସେଠି ଡାଇରେକ୍ଟ ଆସିଯିବ। 10th class search କରିବ, ତାରେ ଆସିଯିବ ରେଜଲ୍ଟ କେମିତି ଦେଖିବ। ଦେନ୍ ତୁମେ ଦେଖିବ www.bseodisha ସବୁ ଲାଗି ଲାଗି ଲେଖିବ .nic.in, nic.in search କରିବ। ଏଠି ବି ତୁମେ ରେଜଲ୍ଟ ଦେଖିପାରିବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଦେନ୍ ତୁମେ କେମିତି ରେଜଲ୍ଟ, ଯାହାର ବଡ଼ ବଡ଼ ଫୋନ୍ ନାହିଁ, ସେମାନେ କେମିତି ରେଜଲ୍ଟ ଦେଖିବେ? ଛୋଟ ଫୋନ୍ ଯାହାର ଥିବ, ଯେଉଁ ଗରିବ ଲୋକ ଛୋଟ ଫୋନ୍ ଥିବ, ସେମାନେ କେମିତି ରେଜଲ୍ଟ ଦେଖିବେ? କ'ଣ କରିବେ ସେମାନେ? ନିଜ ଫୋନ୍ରେ କ'ଣ କରିବେ? SMS ଜାଣିଥିବ, ସବୁ ଫୋନ୍ରେ SMS ରହୁଛି, ଛୋଟ ଫୋନ୍ରେ SMS ରହୁଛି। SMS box ଯିବେ, ସେଠି SMSରେ ନିଜ ରୋଲ୍ ନମ୍ବର ଟାଇପ୍ କରିବେ। ଇନବକ୍ସରେ ଯେଉଁଟା ଲେଖାଯାଏ, ମେସେଜ ଲେଖାଯାଏ SMSରେ, ସେଠି ନିଜ ମନେକର ରୋଲ୍ ନମ୍ବର ଜଣଙ୍କର ରହୁଛି 173 CB, ଏମିତି ରୋଲ୍ ନମ୍ବର ରହୁଛି, ହେଲା। ରୋଲ୍ ନମ୍ବରଟାକୁ ଟାଇପ୍ କରିବେ। କେଉଁଠିକି ସେଣ୍ଡ କରିବେ? 56767750, ଅର୍ଥାତ୍ 56767750, ଏଇ ନମ୍ବରଟାକୁ ସେଣ୍ଡ କରିଦେବେ। କେଉଁଟା? ରୋଲ୍ ନମ୍ବରଟାକୁ ଏଇ ନମ୍ବରକୁ ସେଣ୍ଡ କରିଦେବେ। ତା କିଛି ସମୟ ପରେ ତୁମର ଯେତିକି ମାର୍କ ଥିବ ମେଟ୍ରିକରେ, ଯେଉଁ ରୋଲ୍, ସେଇ ରୋଲ୍ ନମ୍ବର ଯେତିକି ମାର୍କ ଥିବ, ସେ କ'ଣ କରିବେ? ଏଇ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ତୁମେ ପଠେଇଛ SMS, ସେଇ ମୋବାଇଲ ନମ୍ବରକୁ ତୁମର ଗୋଟେ ମେସେଜ ଆସିବ। ସେ ମେସେଜରେ ଏଇ ଯେଉଁ ରୋଲ୍ ନମ୍ବରର ମାର୍କ ତୁମେ ଜାଣିପାରିବ। ପ୍ରଥମେ ରହିଲା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦୁଇଟା ଦେଲା। ଏଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଦିନ 2ଟା ବେଳେ ତୁମେ ରେଜଲ୍ଟ ଦେଖିବ। କେତେବେଳେ ଦେଖିବ? ଦିନ 2ଟା ବେଳେ। କେତେବେଳେ? ଦିନ 2ଟା ବେଳେ ବା 1:30 ପରେ ତୁମେ ରେଜଲ୍ଟ ଦେଖିପାରିବ। କିନ୍ତୁ ମୁଁ କହିଲି 5 ମିନିଟ୍ ପରେ ତୁମେ ରେଜଲ୍ଟ କେମିତି ଦେଖିବ? 5 ମିନିଟ୍ ପରେ କେମିତି ଦେଖିବ ରେଜଲ୍ଟ? 5 ମିନିଟ୍ ପରେ ରେଜଲ୍ଟ କୋଉଠି ଦେଖିବ? ଯେତେବେଳେ ଗୋଟେ ହେଇଗଲା, ତୁମେ ଗୋଟେ ବେଳୁ ସର୍ଚ୍ଚ କରି ଦେଖି ରଖିଥିବ। କ'ଣ ସର୍ଚ୍ଚ କରିବ? ହେଲା, India result RUSELT.com, ହେଲା, ସର୍ଚ୍ଚ କରିବ। ହେଲା, ଦେଖ, ଆମେ ସର୍ଚ୍ଚ ଦେଖେଇ ଦେଉଛି। ସର୍ଚ୍ଚ କଲା ପରେ ଏଠି ଓଡ଼ିଶା ଆସୁଛି। ଓଡ଼ିଶା ଉପରେ କ୍ଲିକ୍ କରିବ। ତାପରେ 10th class board search କରିବ। କଲା ପରେ ତୁମର ଆସିଯାଉଛି। ଦେଖ, ଏଠି ଗୋଟେ ଆସିବ, ତୁମ ରୋଲ୍ ନମ୍ବର ଦେବ, ତାପରେ ତଳେ ତୁମର ମାର୍କ ସିଲେକ୍ଟ କରିବ, ଆସିଯିବ। ନହେଲେ ରୋଲ୍ ନମ୍ବର ଦେବ, ରୋଲ୍ ନମ୍ବର ପରେ ତୁମ ଡେଟ୍ ଅଫ୍ ବାର୍ଥ ମାଗିପାରେ, ଆସିଯିବ। ହେଲା, ନହେଲେ ଖାଲି ରୋଲ୍ ନମ୍ବର ବି ଆସିଯିବ। ନହେଲେ ଯାହାର ରୋଲ୍ ନମ୍ବର ଭୁଲି ଯାଇଛନ୍ତି, ତୁମେ ନାଁ ସର୍ଚ୍ଚ କରିକି ବି ଦେଖିପାରିବ। ସର୍ଚ୍ଚ କରିବ indiaresult.nic.in, ନହେଲେ ଦେଖିପାରିବ। ନହେଲେ ଲେଖିବ ଓଡ଼ିଶା ରେଜଲ୍ଟ, ସର୍ଚ୍ଚ କରିବ odisharesult.com search କରିବ। ଆସିଲା ପରେ ସେଠି ବି ସେମିତି 10th class search କରିବ। କଲା ପରେ ତୁମେ ତୁମ ରେଜଲ୍ଟ ଦେଖିପାରିବ। କେତେ? ଗୋଟେ ବେଳେ ରେଜଲ୍ଟ ବାହାରୁଛି, 1:05-10 ବେଳକୁ ତୁମେ ନିଶ୍ଚିତ ରେଜଲ୍ଟ ଦେଖିପାରିବ। ଏକୁ ଅପେକ୍ଷା କରିବା ଦରକାର ନାହିଁ, ତୁମେ ଏଇଠି ରେଜଲ୍ଟ ଦେଖିପାରିବ। ତେବେ ଆମେ ରେଜଲ୍ଟ ଦେଖିଦେଲେ, କିନ୍ତୁ ରେଜଲ୍ଟ ଦେଖି ସାରିଲା ପରେ ଗୋଟେ କଥା ପିଲାମାନେ ମନେ ରଖିବ, ଯଦି ରେଜଲ୍ଟ ତୁମର ଖରାପ ହେଉଛି, ତେବେ କୌଣସି ଟେନସନ୍ ନେବା ଦରକାର। ଯଦି କିଏ ପିଲା ଫେଲ୍ ହେଇଯାଉଛନ୍ତି, ମନ ଦୁଃଖ କରିବା ନାହିଁ, ଆଉ ଥରେ ଚେଷ୍ଟା କରିବା, ଆମେ ଆଉ ଥରେ କୃତକାର୍ଯ୍ୟ ହେବା। ଯଦି ତୁମର କିଛି ଖରାପ ମାର୍କ ରହୁଛି, ତଥାପି କିଛି ମନ ଦୁଃଖ କରିବା ନାହିଁ, କାରଣ ସବୁ କଲେଜ ବି ଅଛନ୍ତି, ଖରାପ ମାର୍କରେ ବି କଲେଜ ନେଉଛନ୍ତି। ସେଥିପାଇଁ ବି ତୁମେ କିଛି ମନ ଦୁଃଖ କରିବା ନାହିଁ। କୌଣସି ଭୁଲ ଆଟେମ୍ପ୍ଟ ତୁମେ ନେବାକୁ ଚେଷ୍ଟା କରିବନି। ପିଲାମାନେ ବହୁତ ଅଛନ୍ତି, ବହୁତ ଖରାପ ଆଟେମ୍ପ୍ଟ ନେଉଛନ୍ତି, ସୁଇସାଇଡ଼ ଭଳି ଖରାପ ଆଇଟମ୍ ନେଉଛନ୍ତି, ଯାହାକି କିଛି ଲାଭଦାୟକ ହେବନି, କାରଣ ଜଷ୍ଟ ଗୋଟେ ମାର୍କ ତୁମକୁ ଆଇଡେଣ୍ଟିଫାଏ କରିପାରିବ ନାହିଁ ତୁମ କ'ଣ, ତୁମେ କେତେ ଭଲ। ଗୋଟେ ଜଷ୍ଟ ଗୋଟେ ମାର୍କ, ସେଇଟା କିଛି ସେଥିପାଇଁ ଦରକାର ନାହିଁ। ଦେନ୍ ଯଦି କିଛି ଭଲ ପିଲାଙ୍କର ମାର୍କ ରହୁଛି, ତେବେ ତୁମ କ୍ୟାରିୟର ଅପସନ୍ ତୁମେ ଚୁଜ୍ କରିବାକୁ ବଡ଼ ଲୋକଙ୍କ ସହିତ ପରାମର୍ଶ ନିଅ, କେମିତି ଏତେ ଭଲ ମାର୍କରେ ତୁମେ ଗୋଟେ ଭଲ କ୍ୟାରିୟର କରିପାରିବ। ହେଲା, ଆଉ ଥରେ ଇମ୍ପୋର୍ଟାଣ୍ଟ କଥା କହି ରଖୁ, ଯଦି ଖରାପ ମାର୍କ ରହୁଛି, ଟେନସନ୍ ନେବା କିଛି ଦରକାର ନାହିଁ। କୁଲ୍ ହୁଅ, ଅଲ୍ is well, ସବୁକିଛି ଭଲ ହେବ, ଭଗବାନଙ୍କ ଉପରେ ଛାଡ଼ିଦିଅ। ହେଲା, କିଛି ଭୁଲ ଡିସିସନ୍ ନେବନି, ବାପା ମାଙ୍କ କଥା ଚିନ୍ତା କରିବ। ହେଲା, ତେବେ ରେଜଲ୍ଟ ବିଷୟରେ କହିଦେଲି, ରହୁଛି, ଜୟ ଜଗନ୍ନାଥ।